ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ ଫଟାଚାଞ୍ଚଡା ଗାଁରେ ଜଣେ ଚାଷୀ ଆତ୍ମହତ୍ୟା କରିଛନ୍ତି। ମକା ଓ ଧାନ ଫସଲ ନ ହେବାରୁ ଋଣଭାର ସମ୍ଭାଳି ନପାରି ଚାଷୀ ଜଣକ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତ ଚାଷୀ ଜଣକ ହେଲେ ଫଟାଚାଞ୍ଚଡା ଗାଁର ଗୌରଚନ୍ଦ୍ର କାର୍ଜୀ। ଗତକାଲି ସନ୍ଧ୍ୟାରେ ବାଡ଼ରୁ ଚାଷ କାମ ସାରି ଘରକୁ ଫେରିବା ପରେ କୀଟନାଶକ ଔଷଧ ଖାଇ ଆତ୍ମହତ୍ୟା କରିଥିବା ବେଳେ ପରିବାର ଲୋକେ ଗୁରୁତର ଅବସ୍ଥାରେ ପ୍ରଥମେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏହାପରେ ବ୍ରହ୍ମପୁର ଏମ୍କେସିଜି ନେଉଥିବା ବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଥାନାରେ ଅପମୃତ୍ୟୁ ମାମଲା ରୁଜୁ ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଏପଟେ ମୃତ ଗୌରଚନ୍ଦ୍ରଙ୍କ କୁନି କୁନି ଚାରୋଟି ଛୋଟ ପିଲା ଥିବାବେଳେ ସରକାରଙ୍କୁ ସହାୟତା ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ।
ହେଇଥିଲା ଗତ ବର୍ଷ 2 ଲକ୍ଷ ଟଙ୍କା ବାକି। ଏ ବର୍ଷ ହେଲେ ସାହୁକାରଠୁ ମକା ପିଡ଼ିଆ ଆଣିଲେ, ହେଲେ ବାଡ଼ିରେ ପକେଇଲେ, ଗଛ ଉଠିଲାନି। ବିଲରେ ଧାନ ଲଗେଇଲେ, ହେଲେ ଉଠିଲାନି। ବାଡ଼ ବିଲ ଯାକ ଫାଟି ଫାଟି ରହିଛି। ବାଡ଼ ଦେଖିଲା ଏମିତି ଅନ୍ଧପୁଡ଼ି, ବର୍ଷା ନାହିଁ, ପାଣି ନାହିଁ। ମୋ ପିଲାମାନଙ୍କୁ କିସ କହିବି? ଛୋଟ ଛୋଟ ପିଲା ବୋଇଲା ଆଉ ସେଇଠି ଇଏ କିଛି ଖାଇଦେଲେ ଆଉ ମୁଁ କ'ଣ ଜାଣିପାରିଲିନି। ମୁଁ ତ ବାଡ଼ ଆଡ଼େ ଯାଇଥିଲି, ଆସିଲା ବେଳକୁ ଲାଳ ଫେପର କାଢ଼ିକି ଶୋଇଛନ୍ତି। ଆଉ ମୋହନା ନେଲୁ, ମୋହନାରୁ ବ୍ରହ୍ମପୁର ପଠେଇଲେ। ବ୍ରହ୍ମପୁର ଅଧା ରାସ୍ତା ହେଇଥିଲା ଆଉ ଚାଲିଗଲେ। କ'ଣ ଚାହିଁବି? ସରକାରଠୁ କିଛି ସାହାଯ୍ୟ ମିଳିବ ପରା ମୋ ପିଲାମାନଙ୍କୁ କହିବି। ଛୋଟ ଛୋଟ ଛୁଆକୁ ଛାଡ଼ି କୁଆଡ଼େ ଯିବି ବୋଲି ମୁଁ ଭାବୁଛି। ଆଉ କ'ଣ ମିଳିବ କହିଲେ ମିଳିବ ସରକାର ସାହାଯ୍ୟ।